କୋଉ ଆଇଆଇସି? ତୁ ବାହାର କିଆ। ପୋଷ୍ଟମର୍ଟମ ହେଇଥାନ୍ତା। ମୋ ପୁଅ ଆଉଛି ଫେରିକି ମେଡିକାଲରୁ, ଗୋଟେ ଲାଶ ଆଉଛି ଥାନାକୁ ଫେରିକି। ଇଏ କୋଉ ଥାନା? ଡାକ ତାକୁ। କୋଉ ଆଇଆଇସି ସିଏ ବେ? କୋଉ ଆଇଆଇସି? ତୁ ବାହାର କିଆ। ମୋ ମେଡିକାଲରୁ ପୋଷ୍ଟମର୍ଟମ ହବା କଥା, ସିଏ ଲାଶ ଆଉଛି ଫେରିକି।
ଆଉ ଟିକେ ବଡ ବୋଉ।
କୋଉ ଆଇଆଇସି? କୋଉ ଆଇଆଇସି?
10 ଲକ୍ଷ ଦବ।
ଜଣେ ରେକର୍ଡିଂ କରିବା।
ଲକ୍ଷ ଦବ, 10 ଲକ୍ଷ ଦବ।
ରେକର୍ଡିଂ କରିବାକୁ କିଏ ଯିବେନି? ହଁ, ରେକର୍ଡିଂ କରିବେ ଏଠି? ହଁ।
ଆମେ ଏଠି ବଇଛନ୍ତି ଆଇଛି ସାର୍, ଆମେ ପୁରା ସିମ୍ପଲ ହିସାବରେ କଥା ହବା। କେହି ହେଲେ ମୁଁ ଉଠିକି ପଳେଇବି ନା, ଶାନ୍ତି ଶୃଙ୍ଖଳାରେ କଥା ହବା।
ମିଳିବ।
ମୋ କଥାଟା ହଉଛି, ମଣିଷ ମରିଛି ସତ୍ୟ। ମଣିଷ କେମିତି ମରିଛି ସେଇଟା କେମିତି ଜାଣିବା?
ଆଜ୍ଞା, ହଁ, ମୁଁ କହୁଛି ସାର୍, ଶୁଣୁନାହାନ୍ତି।
ମୁଁ କହୁ ତୁ ମୁଁ ମୋ କଥା ଶୁଣୁ, ତୋ କଥା କାହିଁ ମୁଁ ଶୁଣିବି?
ହଉ ଆଜ୍ଞା, କହୁନାହାନ୍ତି।
କେମିତି ମରିବ ବୋଲି ତମର ବି ଅଭିଜ୍ଞତା ଅଛି। ପୋଲିସ ତା କର୍ତ୍ତବ୍ୟ କରିକି ଆମ୍ବୁଲାନ୍ସ ଆଇଲା, ସଇଲା।
ସେ ଘରକୁ ଆସିନି।
ମୁଁ ତମକୁ ବାର ବାର କହିଛି, ତମର ସନ୍ଦେହରେ ଯଦି ଅଛି ଏଫଆଇଆର ଦିଅ ସାର୍ଙ୍କୁ, ସେଠି ଡାକ୍ତର ରିପୋର୍ଟ ଆସିବ, ସାର୍ ଷ୍ଟେପ୍ ନେବେ। ତମେ କେହି ବିଲକୁଲ ଭୋଗ ପୁଙ୍କା କିଛି ହୁଅନି।
ଏଠି ଏଫଆଇଆର ଦେବାକୁ ଦାଦା ଆଇଥିଲେ କୋଉଠି ରଖିଲେନି।
ରଖିଲେନି, ରଖିଲେନି, ଏଫଆଇଆର ରଖିଲେନି।
ଆଉ କଣ ଆମେ ଏଠି ଆମ ଭଲ କଥା ତମେ ଥାନା ଚାଲ ଆମ।
କଥା ତ ହଉଛି ଏଫଆଇଆର ସେ ରଖିବେ, କାହିଁ ରଖିବେ?
ମୁଁ
ରଖିଲେନି।
ରଖୁନାହାନ୍ତି।
କହିଛି ଜମା ଭୋଗ।
ଗୋଟେ ମନା କଲେ ସେ ଲେଖିବେ କଣ?
ଏଫଆଇଆର ଦିଅ।
ଲେଖ ଘଟଣା ଲେଖ। କେହି ପାଟି କରନି, ସବୁ ଆସୁ।
ଆମେ ଅଛୁ ଭିଡ଼ିଓ।
କିଛି ନାହିଁ, ଚାଲ, ଭିଡ଼ିଓ କିଛି ଦରକାର ନାହିଁ, ଏଠି କ୍ୟାମେରା।
ନାଇଁ, ମୁଁ ଏଇଠି ଅଛି।
ଏଫଆଇଆର ହବ ବା, ଏଫଆଇଆର ହବ। ତୁ ରହିଲେ, ଜଣେ ରହିଲେ ସମସ୍ତେ ରହୁଛନ୍ତି ହେଲା। ଆରେ କଣ କରିବା କହୁନୁ? ସିଏ ଆମ ପାଇଁ କଣ ଭଲ ନୁହଁ? ମୋ ଦେହ ବି ଶୀତେଇ ଯାଉଛି, ବୁଝିପାରୁଛ ନା? ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, ମୋ ଦେହ ହଉନି। ଯାହା ବୁଝି ଆମ ନିଜ ନିଜ ଭିତରେ ହେଇଛି ହେଲା। ସେ ତୋଡ଼ି ମାରିଛି, ଆମେ ଦେଖିଛୁ କି? ଆମେ ତା ନାଁରେ ଏଫଆଇଆର ଦେବୁ।
ସେ ଆଇନ ଖୋଜିବାକୁ ରାତିରେ ଜାଣିଛୁ ନା ନାଇଁ ସେଇମାନେ?
ହଁ ବା, ଦେଖିବା ରହୁନି।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।